ଢେଙ୍କାନାଳ କାମାକ୍ଷାନଗର ଜଡ଼ାପାଳରେ ବସ୍ ଧକ୍କାରେ ବାଇକ୍ ଆରୋହୀ ମୃତ। ଘଟଣାକୁ ନେଇ ତାତିଲେ ଲୋକେ, ଜାଳିଦେଲେ ବସ୍। ଚାପା ଉତ୍ତେଜନା ଜାରି। ସ୍ଥିତି ନିୟନ୍ତ୍ରଣ କରିବା ସହିତ ତଦନ୍ତ କରୁଛି ପୋଲିସ। ଖଣି ପାଇଁ ସମସ୍ୟା ଘେରରେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ନତଡ଼ା ଗାଁ। ଟ୍ରେନ୍ ଲାଇନ୍ ନିର୍ମାଣ ବେଳେ ହୋଇନି ଜମି ପାଇଁ ଜଳ ନିଷ୍କାସନ ବ୍ୟବସ୍ଥା। ଅନ୍ୟତ୍ର ବିସ୍ଥାପନ ସହିତ ଥଇଥାନ ପାଇଁ ଗ୍ରାମବାସୀଙ୍କ ଦାବି। ଉପଜିଲ୍ଲାପାଳ କହିଲେ, ଆଲୋଚନା କରି ନିଆଯିବ ପଦକ୍ଷେପ। ପରିବେଶ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ମହିଳା। ନିଜସ୍ୱ ଉଦ୍ୟମରେ ଗାଁ ପାଖରେ ଲଗାଇଲେ 6000ରୁ ଅଧିକ ଗଛ। ଅନ୍ୟମାନଙ୍କ ପାଇଁ ସୃଷ୍ଟି କଲେ ଉଦାହରଣ। ଦେଖିବା ସୁନ୍ଦରଗଡ଼ ବିରସୁ ଗାଁରୁ ଏକ୍ସକ୍ଲୁସିଭ୍ ରିପୋର୍ଟ। ସ୍ନାନ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ଏବଂ ବ୍ୟବସ୍ଥାବଳୀକୁ ଛତିଶା ନିଯୋଗ ଅନୁମୋଦନ। ଜୁନ୍ 14 ସକାଳ 9:30ରୁ 11:30 ମଧ୍ୟରେ ଜଳବିଜେ ଏବଂ ପୂଜା। 12:30ରୁ 2:30 ମଧ୍ୟରେ ହାତୀବେଶ। ସ୍ନାନ ମଣ୍ଡପରେ 3 ଘଣ୍ଟା ଧରି ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦର୍ଶନ କରିବେ ଭକ୍ତ। ଏବଂ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍କୁ ନେଇ କଟକରେ ଜୋରଦାର ପ୍ରସ୍ତୁତି। ଭିଡ଼ ଏବଂ ଗାଡ଼ି ନିୟନ୍ତ୍ରଣ ପାଇଁ ପ୍ରଶାସନର ବ୍ଲୁପ୍ରିଣ୍ଟ। କେଉଁଠି କାହା ଗାଡ଼ି ରହିବ ହେଲା ବ୍ୟବସ୍ଥା। ସେପଟେ ଷ୍ଟାଡିୟମ ବାହାରେ ଏବଂ ସହରରେ ଲାଗିବ 5ଟି ଏଲ୍ଇଡି ସ୍କ୍ରିନ୍।
ହେଡଲାଇନ୍ସର।